ସୁଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆଜି ସକାଳ 8ଟା 30 ମିନିଟରେ ଅବପାତରେ ପରିଣତ ହେଇଛି ଆଉ ବର୍ତ୍ତମାନ ଅବପାତର ପରିଣତ ହୋଇ ଆମର ୱେଷ୍ଟବେଙ୍ଗଲର ଉପକୂଳରେ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଟାକି ଆମର କ୍ୟାନିଂ ପାଖାପାଖି, ହଁ, କ୍ୟାନିଂ ପାଖାପାଖି ରହିଛି, ଯେଉଁଟାକି ଆମର ବାରିପଦା ଠାରୁ 119 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ରହିଛି। ଆଉ ଏଇ ସିଷ୍ଟମଟି, ଏଇ ଅବପାତଟି ଗତି କରିବ ଉତ୍ତର ପଶ୍ଚିମ ଦିଗକୁ, ଗାଙ୍ଗେୟ ୱେଷ୍ଟବେଙ୍ଗଲ କିମ୍ବା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଦେଇ ଆଗାମୀ 24 ଘଣ୍ଟା ଭିତରେ। ସେଥିପାଇଁ ଓଡ଼ିଶାରେ, ନର୍ଥ ଓଡ଼ିଶାରେ ସ୍ପେସିଆଲି ସବୁ ଜାଗାରେ ବର୍ଷା ରହିବ ଆଉ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯେମିତିକି କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ। ସେଥିପାଇଁ ରେଡ଼୍ ଆଲର୍ଟ ଜାରି କରାଯାଇଛି କେଉଁଝର, ସୁନ୍ଦରଗଡ଼ ଜିଲ୍ଲାକୁ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ବରଗଡ଼, କଟକ ଜିଲ୍ଲା ପାଇଁ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି। ତ ଆଗାମୀ 24 ଘଣ୍ଟାରେ ବର୍ଷା ବେଶୀ ରହିବାର ସମ୍ଭାବନା ରହିଛି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ, ଇଭିନ୍ ଦେଓଗଡ଼ ଜିଲ୍ଲାରେ ମଧ୍ୟ ବେଶୀ ବର୍ଷା ରହିବ କମ୍ପାରେଟିଭଲି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ, ରେଡ଼୍ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ। କାଲି ପାଇଁକା ମାନେ 14 ତାରିଖରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ପାଇଁ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। 15 ତାରିଖ ପାଇଁକା ମଧ୍ୟ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି ରାଜ୍ୟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ। 16 ତାରିଖ ଠାରୁ ବର୍ଷା, 16 ତାରିଖ, 17 ତାରିଖରେ ବର୍ଷା ଅନେକ ସ୍ଥାନରେ ରହିପାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର 16 ତାରିଖରେ, 17 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 18 ତାରିଖ, 19 ତାରିଖରେ ବର୍ଷା କମିଯିବ। ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଜ୍ ଅଫ୍ ଟୁଡେ। ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ, ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ରଖାଯାଇଛି। ସ୍କଲି ୱେଦର ରହିବ, ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ। ବର୍ଷା ସହିତ ପବନର ବେଗ ରହିବ 45ରୁ 55 କିଲୋମିଟର ପର ଆୱାର। ଝଟକା ପବନର ବେଗ ରହିବ 65 କିଲୋମିଟର ପର ଆୱାର। ଇଭିନ୍ ଆମର ସ୍ଥଳ ଏରିଆରେ ମଧ୍ୟ ବର୍ଷା ସହିତ ପବନ ରହିବ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ନର୍ଥ ଓଡ଼ିଶାରେ ସ୍ପେସିଆଲି ଗୋଟେ ଦୁଇଟା ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଲାଇଟନିଂ, ଇଣ୍ଟେନ୍ସ ଲାଇଟନିଂ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଖାସ୍ କରିକି କୃଷକ ଭାଇମାନେ ହେଉ କି ଆମର ନର୍ମାଲ ଲୋକମାନଙ୍କୁ ସୂଚିତ କରାଯାଉଛି କି ସେମାନେ ଲାଇଟନିଂ ଟାଇମ୍ରେ କିମ୍ବା ବିଜୁଳି ଟାଇମ୍ରେ ନିଜକୁ ସୁରକ୍ଷିତ ଜାଗାରେ ରଖନ୍ତୁ।